ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ତୁମେରାଗୁଡା ପଂଚାୟତ ଦୁର୍ନୀତି ଅଭିଯୋଗରେ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତୁମେରାଗୁଡା ପଞ୍ଚାୟତରେ ହୋଇଥିବା ଦୁର୍ନୀତି, ଯାହାକି 2012ରୁ 2018 ପର୍ଯ୍ୟନ୍ତରେ ବିଜୁ ପକ୍କାଘର, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ସିଏଫ୍ସି, ଏସ୍ଏଫ୍ସି, ମୋ ପୋଖରୀ, ବାର୍ଦ୍ଧକ୍ୟ ଭତ୍ତା ଭଳି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ପୂର୍ବରୁ ମଧ୍ୟ ଦୁଇଥର ରାସ୍ତା ଅବରୋଧ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ନ ନେଇଥିବା ପ୍ରତିବାଦରେ ପୁଣି ଥରେ ଆଜି ପଞ୍ଚାୟତବାସୀ ଧର୍ମଗଡ଼ ସିନାପାଲି ରାସ୍ତା ଅବରୋଧ କରି ରଖିଥିଲେ। ପ୍ରାୟ 5 ଘଣ୍ଟା ରାସ୍ତା ଅବରୋଧ ପରେ ସୂଚନା ପାଇ ଧର୍ମଗଡ଼ ଅତିରିକ୍ତ ମାଜିଷ୍ଟ୍ରେଟ୍ ଆସି ଗୋଟିଏ ସପ୍ତାହ ମଧ୍ୟରେ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଅଭିଯୋଗ ଉପରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।